ଆପଣଙ୍କୁ ଗୋଟେ ଡିଜିଜ୍ ହେଇଛି କହୁନାହାନ୍ତି, ହାଇପର ସେକ୍ସୁଆଲ ଡିସଅର୍ଡର ଆପଣଙ୍କୁ ହେଇଛି କହୁନାହାନ୍ତି, ଆପଣଙ୍କୁ ସବୁବେଳେ ନୂଆ ନୂଆ ଝିଅ ଦରକାର ବୋଲି କହୁନାହାନ୍ତି। ଆଗେ ତମେ କହୁଛ ତ ବର୍ଷା ମୋତେ ଡିଭୋର୍ସ ଦଉନି, କାଲି କୋର୍ଟକୁ ଆସ। ଯଦି କାଲି କୋର୍ଟ ଖୋଲା ଅଛି, କୋର୍ଟକୁ ଆସ। ଯାହା ମ୍ୟାଟର ହେଇଛି, ମୋ ବାପାଙ୍କର ଯାହା ପଇସା ଅଛି, ମୋତେ ଯଦି ତମେ ଯାହା, ଯେହେତୁ ମୁଁ ବି ଗୋଟେ ଛାଡ଼ିକି ଆସିଲି, ମୋ ଲାଇଫ୍ ତ ସ୍ପଏଲ୍ ହେଲା, ମୋତେ ତ ଆଲୁମିନି କମ୍ପନସେସନ୍ ଦେବ ନା ତମେ? ମୋର ପୁରା ମ୍ୟାଟର କ୍ଲୋଜ୍ ଆଉଟ୍ କର, କାଲି କ୍ଲୋଜ୍ କରିଦିଅ। ତମ ଯଦି ଏତେ ତମେ କହୁଛ ମୁଁ ଛାଡ଼ିଲିନି, କାଲି କ୍ଲୋଜ୍ କରିଦିଅ ମୋ ମ୍ୟାଟର। ତମେ ତ ମୋ ବାପାଙ୍କୁ ଚେକ୍ ଦେଇଛ, ମୁଁ ଏଠି ଧରିକି ବସିଛି ନା। ମୋ ମ୍ୟାଟର କ୍ଲୋଜ୍ କରିଦିଅ, କାଲି କ୍ଲୋଜ୍ କରିଦିଅ। ମୁଁ ଡିମାଣ୍ଡ ଯଦି କରିବି ଏବେ, ଯେତିକି ସେ ଯେତିକି ମିଛ କଥା କହିଲଣି, ଏବେ ଯେତିକି ମିଛ କଥା କହିଲଣି, ମୁଁ ତ ଭାବୁଛି ବହୁତ ଡିମାଣ୍ଡ କରିବି। ମୁଁ ତ ବାପାଙ୍କର 27 ଲକ୍ଷ, ମୋତେ ତ ସେ କହିଥିଲେ ତମକୁ 22 ଲକ୍ଷ ଦେବେ। ଇଣ୍ଟିମେଟ୍ ହେଇନଥିଲି? ଯଦି ମୁଁ ଇଣ୍ଟିମେଟ୍ ହେଇଥିଲି, ତାପରେ ଆପଣ କେମିତି ପୁଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଗେନ୍ ରଖିପାରିଲେ? କୁହନ୍ତୁ, କେମିତି ରଖିପାରିଲେ ଆପଣ? ଏମିତି ଏତେ ସାଧୁ, ମୋତେ ଟଚ୍ କରିନାହାନ୍ତି। ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ଦେଖିଦେଇଛନ୍ତି, ୟା ଫିର୍ ସେ ଯେଉଁ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ ଯେ ସିଏ ସେଇଟା କହିଛନ୍ତି, ଏଠି ମୁଁ କହିଦେବି, ଏଠି କହିଦେଲେ ମୁଁ ପ୍ରମାଣ ହେଇ ମୁଁ ମାନେ ସିଏ ଯେଉଁ କହୁଥିଲେ ମୋ ହାତ, ସେ କହୁଥିଲେ ମୋ ହାତ ଆସି ଚିପିବ, ମୋ ହାତ ବହୁତ ଶକ୍ତ। ଆଜ୍ଞା, ତାଙ୍କ ହାତ ମିଶିବ ମୋ ମୁଦି ନମ୍ବର 12 ନମ୍ବର, ତାଙ୍କ ମୁଦିର 27 ନମ୍ବର। ଆପଣ ଏଇଥିରୁ ଜାଣିପାରୁଥିବେ କାହା ହାତ ବଡ଼, କାହା ହାତ ଛୋଟ। ସେ କଥା ଛାଡ଼ନ୍ତୁ, ମୁଁ ମ୍ୟାଟରକୁ ଆସୁଛି। ଯେତେବେଳେ ସେ କହିଲେ ବର୍ଷା ମୋ ସାଥିରେ ମ୍ୟାରେଜର 6 ମାସ ପର୍ଯ୍ୟନ୍ତ ଇଣ୍ଟିମେଟ୍ ହେଇନଥିଲେ, ତାପରେ ମୁଁ ସେଥିପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବାକୁ ପଳେଇଗଲି। ଓକେ, ତାପରେ ଝଗଡ଼ା ସର୍ଟ ଆଉଟ୍ ହେଲା, ତାପରେ ମୁଁ ଯାଇ ସେ ଘରେ ରହିଥିଲି। ତାପରେ ତା ପରର ପୁଣି ଗୋଟେ 6 ମାସ ରହିଲା ପରେ, ତାମାନେ ମୁଁ ଇଣ୍ଟିମେଟ୍ ହେଇନଥିଲି? ଯଦି ମୁଁ ଇଣ୍ଟିମେଟ୍ ହେଇଥିଲି, ତାପରେ ଆପଣ କେମିତି ପୁଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଗେନ୍ ରଖିପାରିଲେ? କୁହନ୍ତୁ, କେମିତି ରଖିପାରିଲେ ଆପଣ? ଏମିତି ଏତେ ସାଧୁ, ମୋତେ ଟଚ୍ କରିନାହାନ୍ତି। ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡ଼ିଓ ଦେଖିଦେଇଛନ୍ତି, ୟା ଫିର୍ ସେ ଯେଉଁ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ ଯେ ସିଏ ସେଇଟା କହିଛନ୍ତି, ଏଠି ମୁଁ କହିଦେବି, ଏଠି କହିଦେଲେ ମୁଁ ପ୍ରମାଣ ହେଇଯିବି। କାହିଁ ଏ ମିଛ କଥାଟା କ'ଣ ପାଇଁ କହୁଛନ୍ତି? ଆପଣଙ୍କୁ ଗୋଟେ ଡିଜିଜ୍ ହେଇଛି କହୁନାହାନ୍ତି, ହାଇପର ସେକ୍ସୁଆଲ ଡିସଅର୍ଡର ଆପଣଙ୍କୁ ହେଇଛି କହୁନାହାନ୍ତି, ଆପଣଙ୍କୁ ସବୁବେଳେ ନୂଆ ନୂଆ ଝିଅ ଦରକାର ବୋଲି କହୁନାହାନ୍ତି। ଯାଇଛି ଆଜ୍ଞା। ନାଇଁ, ପୋଲିସ ଅଲରେଡ଼ି ପୋଲିସ ଷ୍ଟେସନରେ ମୋର କେସ୍ ପଡ଼ିଥିଲା ଆଜ୍ଞା। ମୋତେ ମିଡ଼ିଆ ଆଗକୁ ଆସିବାର ନଥିଲା। ସିଏ ବି ଜାଣିଛନ୍ତି। ମୁଁ ତାକୁ ସେ କେସ୍ରେ ନିଜେ ଲେଖିକି ସେ କେସ୍ଟାକୁ କ୍ଲୋଜ୍ କରିଥିଲି, କାହିଁକି ନା ଆମର କୌଣସି କେସ୍ରେ ଆଗକୁ ଯିବାର ନଥିଲା। କିନ୍ତୁ ଇଏ ଲୋକଟି ମୋତେ ମୋର, ଦେଖନ୍ତୁ ଆଜ୍ଞା, ମୁଁ ଝିଅ ପିଲାଟେ, ତମେ ମୋତେ ତ ଘରୁ ବାହାର କଲ କଲ, ଏତେ ବର୍ଷ ଏତେ ଦିନ ହେଲାଣି ମୋ ମ୍ୟାଟରକୁ ସର୍ଟ ଆଉଟ୍ କରୁନ। ମୁଁ କହୁଛି ମୋତେ ଡିଭୋର୍ସ ଦେବ। ଆଜି ମିଡ଼ିଆ ଆଗେ ତମେ କହୁଛ ତ ବର୍ଷା ମୋତେ ଡିଭୋର୍ସ ଦେଉନି, କାଲି କୋର୍ଟକୁ ଆସ। ଯଦି କାଲି କୋର୍ଟ ଖୋଲା ଅଛି, କୋର୍ଟକୁ ଆସ। ଯାହା ମ୍ୟାଟର ହେଇଛି, ମୋ ବାପାଙ୍କର ଯାହା ପଇସା ଅଛି, ମୋତେ ଯଦି ତମେ ଯାହା, ଯେହେତୁ ମୁଁ ବି ଗୋଟେ ଛାଡ଼ିକି ଆସିଲି, ମୋ ଲାଇଫ୍ ତ ସ୍ପଏଲ୍ ହେଲା, ମୋତେ ତ ଆଲୁମିନି କମ୍ପନସେସନ୍ ଦେବ ନା ତମେ? ମୋର ପୁରା ମ୍ୟାଟର କ୍ଲୋଜ୍ ଆଉଟ୍ କର, କାଲି କ୍ଲୋଜ୍ କରିଦିଅ। ତମ ଯଦି ଏତେ ତମେ କହୁଛ ମୁଁ ଛାଡ଼ିଲିନି, କାଲି କ୍ଲୋଜ୍ କରିଦିଅ ମୋ ମ୍ୟାଟର। ତମେ ତ ମୋ ବାପାଙ୍କୁ ଚେକ୍ ଦେଇଛ, ମୁଁ ଏଠି ଧରିକି ବସିଛି ନା। ମୋ ମ୍ୟାଟର କ୍ଲୋଜ୍ କରିଦିଅ, କାଲି କ୍ଲୋଜ୍ କରିଦିଅ। ମୁଁ ଡିମାଣ୍ଡ ଯଦି କରିବି ଏବେ, ଯେତିକି ସେ ଯେତିକି ମିଛ କଥା କହିଲଣି, ଏବେ ଯେତିକି ମିଛ କଥା କହିଲଣି, ମୁଁ ତ ଭାବୁଛି ବହୁତ ଡିମାଣ୍ଡ କରିବି। ମୁଁ ତ ବାପାଙ୍କର 27 ଲକ୍ଷ, ମୋତେ ତ ସେ କହିଥିଲେ ତମକୁ 22 ଲକ୍ଷ ଦେବେ। ଆମର କୋଟିଏ ଟଙ୍କାର କଥା ଉଠିଥିଲା, ସେତେବେଳେ ଉଠିଥିଲା ଯେତେବେଳେ ତାଙ୍କ ମୋ ଭିତରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲୁ। ପୁରା ମିଛ କଥା, ପୁରା ମିଛ କଥା। ନାଇଁ, ସେ ସେଠି କହିଛନ୍ତି, ସେ ଲାଷ୍ଟକୁ ସେ ଆପଣ ବୋଧେ ଶୁଣି ନାହାନ୍ତି, ଲାଷ୍ଟ ଗୋଟେ ପଏଣ୍ଟରେ କହିଛନ୍ତି ଯେ ମାନେ ତାଙ୍କୁ କ୍ଲିଅର କରିବନି। ଆଚ୍ଛା, ମୋ ନାଁରେ ତ କମ୍ପ୍ଲେନ୍ ହେଇନି, ମୋ ଘରକୁ ସବୁତକ ମିଡ଼ିଆ କ'ଣ ପାଇଁ ପଳେଇ ଆସିଲେ? ମୁଁ କହିଥିଲି ମୋ ଘରକୁ ଆସନ୍ତୁ ବୋଲି। ମୁଁ ଏପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ହେଲାଣି, ରାତି ହେଇଗଲାଣି, ମୁଁ ପାଣି ଢୋକେ ବି ପିଇନି। କ'ଣ ପାଇଁ ମିଛ ଆକ୍ଟିଂ କରିକି ରୋଲ୍ କରି ପକେଇଦେଲ? ଆମର 1 କରୋଡ଼ର କଥା ଉଠିଥିଲା, ମୁଁ ତ କହୁଛି କଥା ଉଠିଥିଲା, ବଟ୍ ମୁଁ ତ ପୁରା ଫୋର୍ସଫୁଲି ମାଗିନି ମୋତେ ପଇସା ଦିଅ ବୋଲି। ବଟ୍ ଏବେ ମୁଁ କହିବି, ଯେଉଁ ଘର ଆମେ ତୋଳିଥିଲେ ସେ ଘରର 50% ମୋତେ ଦିଅ ବୋଲି ମୁଁ କୋର୍ଟରେ କହିବି। କ'ଣ ପାଇଁ କହିବିନି ଭାଇ? ମୁଁ ସ୍ତ୍ରୀ ତମର ଥିଲି, ମୋ 8 ବର୍ଷ ବର୍ବାଦ ହେଇଛି, ମୋ ଲାଇଫ୍ ସ୍ପଏଲ୍ କରୁଛ ତମେ, ମୋ ଲାଇଫ୍ ସେଥିରେ ଖେଳିଦେଲ ତମେ। ମୁଁ କ'ଣ ବାହା ହେଇଥିଲି ମାନେ ତମଠାରୁ ପଇସା, ମୁଁ କ'ଣ ଯେଉଁ 8 ବର୍ଷ ତଳେ ଜାଣିଥିଲି ତମେ ଇନକମ୍ କରିପାରିବ ବୋଲି? ମୁଁ 8 ବର୍ଷ ତଳେ ଜାଣିପାରିଥିଲି ତମେ ଆଜିକା ଡେଟ୍ରେ ଇନକମ୍ କରିପାରିବ ବୋଲି? ସେତେବେଳେ ତ ତମ ସାଥିରେ ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି ନା। ମୋ ଘରୁ ମୁଁ ପଇସା ନେଇକି ଖର୍ଚ୍ଚ କରୁଥିଲି ନା, ତମେ ମୋତେ ପଇସା ଖର୍ଚ୍ଚ କରୁଥିଲ। ଏବେ ଆଜ୍ଞା କୋର୍ଟ ହିଁ ନିଷ୍ପତ୍ତି ନେବ।
ଆଜ୍ଞା, ମୁଁ ପ୍ଲିଜ୍, ମୁଁ ବି ଆଉ ବେଶୀ ସମୟ ଏଠି ରହିପାରିବିନି। ମୋ ଘର ଲୋକଙ୍କୁ ବି ବହୁତ ଅସୁବିଧା ହେଲାଣି। ମୁଁ କେବେ ଜାଣିନଥିଲି ଏସବୁ ଯାତ୍ରା କରିବି ବୋଲି। ମୁଁ ବି ରିକ୍ୱେଷ୍ଟ କରୁଛି, ମୁଁ ବି କେବେ, ମୋର ଏଇଟା ହିଁ ଶେଷ, ମୋର ଆଜି ହିଁ ଶେଷ। ମୋର ଯାହା ହେବ ମୋର କୋର୍ଟରେ ହେବ। ପ୍ଲିଜ୍, ମାନେ ମୁଁ ଆଉ କୌଣସି ଜାଗାରେ ମୁଁ କେବେ ଆସିବା ପାଇଁ ବି ଚାହିଁନଥିଲି। ମୁଁ ଆସିବାର ଥିଲା 8 ମାସ ତଳୁ ଆସିପାରିଥାନ୍ତି।